ବନ୍ଧ, ରାଇକିଆ, ଫୁଲବାଣୀ ଆଦି ଅଞ୍ଚଳରେ ବର୍ଷା ଜାରି ରହିଛି। ପବନ ଫଳରେ ବହୁ ଜାଗାରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜିଲ୍ଲାର ଫିରିଙ୍ଗିଆ, କୋଟଗଡ଼, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ରାସ୍ତା ଅବରୋଧ ସହ କିଛି ସ୍ଥାନରେ ଘର ବି ଭାଙ୍ଗିଥିବା ଜଣାପଡ଼ିଛି। ବିଦ୍ୟୁତ ଖୁଣ୍ଟ ଓଲଟି ଯାଇଛି, ଘର ଉପରେ ଗଛ ପଡ଼ିଯାଇଛି, ରାସ୍ତା ବି ଅବରୋଧ ହୋଇଛି। ଲଗାଣ ବର୍ଷା ଫଳରେ ବେହାଲ ହୋଇଛି କନ୍ଧମାଳ ଜିଲ୍ଲା ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନର ସ୍ଥିତି ଆପଣମାନେ ଦେଖନ୍ତୁ। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ବୋହିଲା ପବନ ଏବଂ ଗଛ ଭାଙ୍ଗିଛି, ଯାହାଫଳରେ ଲୋକଙ୍କର ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଯାଇଛି। ଘରଗୁଡ଼ିଏ ନଷ୍ଟ ହେବାର ଖବର ସାମ୍ନାକୁ ଆସୁଛି। ପବନ ଫଳରେ ବହୁ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଯାଇଛି। କିଛି କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ପଡ଼ି ବି ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରୁଛନ୍ତି। ଜିଲ୍ଲାର ଫିରିଙ୍ଗିଆ, କୋଟଗଡ଼, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ରାସ୍ତା ଅବରୋଧ ସହ କିଛି ସ୍ଥାନରେ ଘର ଭାଙ୍ଗିଥିବା ବି ଜଣାପଡ଼ିଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯେହେତୁ ପ୍ରବଳ ବର୍ଷା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି କନ୍ଧମାଳର ବିଭିନ୍ନ ଅଞ୍ଚଳରେ ଏବଂ କନ୍ଧମାଳର କିଛି ଅଞ୍ଚଳରେ ଗଛ କାଟି ରାସ୍ତା ବର୍ତ୍ତମାନ ସଫା କରୁଛନ୍ତି ଦମକଳ ବାହିନୀ।
କନ୍ଧମାଳ ଜିଲ୍ଲାରେ ଲଗାତାର 7 ଦିନ ଧରି ବର୍ଷା ହେଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ସାଲୁଙ୍କି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବର୍ଷା ଲଗାତାର ହେବା ଯୋଗୁଁ ଗରିବ ଲୋକମାନେ, ଯେଉଁମାନେ ମଜୁରିଆ କାମ କରିବାକୁ ଯାଉଛନ୍ତି, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ମୁଖ୍ୟତଃ ଖଜୁରୀପଡ଼ା, ଫିରିଙ୍ଗିଆରେ ଗଛ ସବୁ ବର୍ଷା ପବନରେ ଗଛ ସବୁ ଭାଙ୍ଗି ଯାଇଛି ଏବଂ ବାସଗୃହ ମଧ୍ୟ ସେମାନଙ୍କର ଭାଙ୍ଗି ଯାଇଛି, ସେମାନେ ବାସହରା ହେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କନ୍ଧମାଳ ଜିଲ୍ଲା ପ୍ରଶାସନ ତୁରନ୍ତ ବାସହରା ଲୋକଙ୍କୁ ଏବଂ ଯେଉଁମାନେ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା ଉଚିତ।
ଲଗାଣ ବର୍ଷାରେ ବେହାଲ ହୋଇଛି କନ୍ଧମାଳ ଜିଲ୍ଲା। ବର୍ତ୍ତମାନର ସ୍ଥିତି କ'ଣ? ଆମ ପ୍ରତିନିଧି ବାଳକୃଷ୍ଣ ଚାର୍ଚି ଅଛନ୍ତି ଫୋନ୍ ଲାଇନ୍ରେ। ବାଳକୃଷ୍ଣ, ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ, ସ୍ଥିତିରେ କିଛି ସୁଧାର ଆସିଲାଣି କି?
ଲଗାତାର ଝିପିଝିପି ବର୍ଷା ହେଉଛି। ଲଘୁଚାପର ପ୍ରଭାବରେ କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବର୍ତ୍ତମାନ ଝିପିଝିପି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। କୁହାଯାଇପାରିବ କି କନ୍ଧମାଳ ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ, ଜିଉଦେଇଗିରି ଆଦି ଅଞ୍ଚଳରେ ଝିପିଝିପି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଅଧିକ ଯଦି ବର୍ଷା ତାହେଲେ କହିବା, ତାହେଲେ ଫିରିଙ୍ଗିଆ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି ଏବଂ ଫିରିଙ୍ଗିଆ ଏବଂ ଗୋଛାପଡ଼ାର ଯୋଉ ରହିଛି ସଲାଗୁଡ଼ାକୁ ସଂଯୋଗ କରୁଥିବା ସୁନାମୁଦି ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାରି ଫଳରେ 8ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କୁହାଯାଇପାରିବ କି ବର୍ତ୍ତମାନ ଯୋଉ ଲଗାତାର ବର୍ଷାର ପ୍ରଭାବରେ କନ୍ଧମାଳ ଜିଲ୍ଲା ବେହାଲ ହୋଇଛି କହିଲେ ଅତ୍ୟୁକ୍ତି ହେବନି ଏବଂ ଜିଲ୍ଲାର ଅଧିକାଂଶ ନଦୀରେ ବର୍ତ୍ତମାନ ବର୍ଷା ଜଳର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଁ ମଧ୍ୟ ରାସ୍ତାଘାଟ ଉପରେ ନଦୀର ପାଣି ଆସିଛି ଏବଂ କିଛି ଜାଗାରେ ମଧ୍ୟ କିଛି ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାର ଦେଖାଯାଉଛି। ତ କୁହାଯାଇପାରିବ କି ଫିରିଙ୍ଗିଆ ଏବଂ ଗୋଛାପଡ଼ା ଅଞ୍ଚଳରେ ପାଖାପାଖି 8ଟାରୁ 9ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ନଜର ରଖିଛନ୍ତି। ଯେଉଁଭଳି ଭାବରେ କୌଣସି ପ୍ରକାର ଅଘଟଣ ନ ହୁଏ ଏବଂ ଲୋକଙ୍କୁ ସୁବିଧା ମିଳେ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ।
ଆଚ୍ଛା, ପବନ ଫଳରେ କେତୋଟି ଅଞ୍ଚଳ ଜଳମଗ୍ନ ହୋଇଛି କିମ୍ବା କେତୋଟି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, କ୍ଷୟକ୍ଷତି ନେଇ କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଇପାରିବ କି କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ କୁହାଯାଇପାରିବ କି କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ବର୍ଷା ମିଳୁଛି ଏବଂ ଯୋଉ କ୍ଷୟକ୍ଷତି କଥା କହିବା, ତାହେଲେ ଫିରିଙ୍ଗିଆ ଅଞ୍ଚଳର ଯୋଉ ସଲାଗୁଡ଼ା ନଦୀରେ ଯୋଉ ଜଳସ୍ତର ବୃଦ୍ଧି ପାଇଛି ସୁନାମୁଦି ନଦୀରେ, ତାହାର ପ୍ରଭାବରେ 8ଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ତୀକ୍ଷ୍ଣ ନଜର ରହିଛି, ଯେଉଁଭଳି ଭାବରେ ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ସେମାନଙ୍କ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ପ୍ରଶାସନ ମହଜୁଦ ରହିଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ ମହଜୁଦ ରହିଛନ୍ତି ଏବଂ ସମସ୍ତ ସତର୍କତା ମଧ୍ୟ ଅବଲମ୍ବନ କରାଯାଇଛି, ଯେଉଁଭଳି ଭାବେ ଲୋକମାନେ ନଦୀରେ କୌଣସି ପ୍ରକାର ଅଘଟଣ ନ ହୁଏ କିମ୍ବା କୌଣସି ପ୍ରକାର ଭାସି ନ ଯାଆନ୍ତି, ସେଥିପାଇଁ ସ୍କୁଲ କଲେଜ।
ଆଚ୍ଛା, ଆପଣ କହୁଛନ୍ତି ବର୍ତ୍ତମାନ ବି ଝିପିଝିପି ବର୍ଷା ଲାଗି ରହିଛି। ଯଦି ଆଗାମୀ ସମୟରେ ବର୍ଷାର ପରିମାଣ ବଢିଲା, ତାହେଲେ ସେଇ ନଦୀ କୂଳରେ ରହୁଥିବା ଲୋକମାନେ କିପରି ଉଚ୍ଚ ସ୍ଥାନକୁ ଆସିବେ, ସେମାନଙ୍କୁ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିପରି ମିଳିପାରିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ। ତ କୁହାଯାଇପାରିବ କି ଯୋଉ ନଦୀ ସ୍ତରର ବଢିଛି ଫିରିଙ୍ଗିଆ ଅଞ୍ଚଳରେ ଏବଂ ଗୋଛାପଡ଼ାରେ, ସେମାନଙ୍କୁ କେଉଁଭଳି ଭାବେ କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନଜର ରହିଛି ଏବଂ ସ୍ଥାନୀୟ ଏଡିଏମ୍ ମଧ୍ୟ ମହଜୁଦ ରହିଛନ୍ତି। ଯେଉଁଭଳି ଭାବରେ କିଛି ଅସୁବିଧା ନ ହୁଏ, ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଉଭୟ ଫିରିଙ୍ଗିଆ ଏବଂ ଗୋଛାପଡ଼ା ବିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ନୁହେଁ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ଜଳସ୍ତରର ବୃଦ୍ଧି ଯୋଉ ରହିଛି ତାହା କମିବ, ଧୀରେ ଧୀରେ କମିବ ଏବଂ ତାହା ଲୋକ ସ୍ୱାଭାବିକ ପରିସ୍ଥିତିକୁ ରହିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ କୌଣସି ନଦୀର ଜଳସ୍ତର ମାନେ ଅଳ୍ପ ସମୟ ପରେ କମିଗଲା ପରେ ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇପାରିବ ବୋଲି ଯାହା ପ୍ରଶାସନ ତରଫରୁ କୁହାଯାଇଛି।
ଆଚ୍ଛା, ଏସବୁ ସହିତ ଆମେ ଯାହା ଦୃଶ୍ୟ ଦେଖୁଛୁ ବର୍ତ୍ତମାନ ବାଳକୃଷ୍ଣ, ଯେ କିଛି ରାସ୍ତା ବି ଗମନାଗମନ ଯୋଗ୍ୟ କରିବା ପାଇଁ ଯୋଜନା ଚାଲିଛି। ସେମାନଙ୍କୁ ବି ରାସ୍ତାକୁ ଗଛ ଯୋଉ ପଡ଼ିଛି ସେ ଗଛକୁ ସବୁ କାଟିକି ରାସ୍ତାକୁ ବି ସଫା କରାଯାଉଛି।
ଦେଖନ୍ତୁ, ବର୍ଷା ଜଳର ପ୍ରଭାବରେ ପାଖାପାଖି କନ୍ଧମାଳ ଜିଲ୍ଲାର ପାଖା 6ରୁ 7ଟି ସ୍ଥାନରେ ବର୍ତ୍ତମାନ ଗଛ ପଡ଼ିଥିବାର ନଜର ରହିଛି। କୁହାଯାଇପାରିବ କି ଯଦି କହିବା ତାହେଲେ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ନୂଆଗାଁ ଏବଂ ଫିରିଙ୍ଗିଆ ଆଦି ଅଞ୍ଚଳରେ ଗଛ ପଡ଼ିଥିବାର ମଧ୍ୟ ଦେଖାଯାଉଛି ଏବଂ ସ୍ଥାନୀୟ ଓଡ୍ରାଫ ଟିମ୍ ରହିଛନ୍ତି ଏବଂ ଆମର ଦମକଳ ବାହିନୀ ରହିଛନ୍ତି। ସେମାନେ ସମସ୍ତେ ଗଛକୁ କିଭଳି ଭାବରେ ହଟାଯାଇପାରିବ, ରାସ୍ତାର ଅବରୋଧ କରାଯାଇପାରିବ ଏବଂ ରାସ୍ତା ସ୍ୱାଭାବିକ ପରିସ୍ଥିତି କିଭଳି ଆସିବ ସେଥିପାଇଁ ନଜର ରଖାଯାଇଛି ଏବଂ ଦମକଳ ବାହିନୀ ମଧ୍ୟ ଗଛକୁ କାଟି ରାସ୍ତା ସଫା କରିବାର ନଜର ରହିଛି। ବର୍ତ୍ତମାନ ଯାହା ଦେଖାଯାଉଛି ସ୍ୱାଭାବିକ ପରିସ୍ଥିତି କନ୍ଧମାଳ ଜିଲ୍ଲାରେ ଉପୁଜିଛି ଏବଂ ରାସ୍ତାଘାଟ ମଧ୍ୟ ମାନେ
ସଫା କରିବାକୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ବିଲକୁଲ, ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ। ଆମେ ବି ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ କିପରି ଭାବରେ ବର୍ଷା ପବନ ଫଳରେ ସେ ଅଞ୍ଚଳର ସ୍ଥିତି ରହିଛି ଏବଂ ସ୍ଥିତିକୁ ସୁଧାରିବାକୁ ପୁରାପୁରି ପ୍ରୟାସ କରାଯାଉଛି ଉଦ୍ଧାରକାରୀ ଟିମ୍ ଦ୍ୱାରା। ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବଜେଟରେ ଫୋକସ୍ କରିଛନ୍ତି ରାଜ୍ୟ।